ସୀମାରେ ଚୀନ କରୁଛି ଅଧିକ୍ରମଣଯୁକ୍ତ ରଣନୈତିକ କୌଶଳ। ଭାରତ ବିରୋଧରେ ଚୀନର ଏପରି ଆଭିମୁଖ୍ୟ ଅନେକ ଅଞ୍ଚଳରେ ଚୀନକୁ ଆଗୁଆ କରିଛି। ସେପଟେ ବିଶ୍ୱ ଆଖିରେ ଧୂଳି ଦେଇ ଚୀନ ତିଆରି କରୁଛି 1000 ପରମାଣୁ କ୍ଷମତା ସମ୍ପନ୍ନ ଯୁଦ୍ଧାସ୍ତ୍ର। ପେଣ୍ଟାଗନ ରିପୋର୍ଟରେ ଶକ୍ତ ଭାବରେ ଚୀନର ଏହି ଚାଲାକିକୁ ଦର୍ଶାଯାଇଛି। ପଡ଼ୋଶୀ ଦେଶକୁ ନାଲି ଆଖି ଦେଖାଇବାକୁ ଏମିତି ଚୀନ କରୁଛି ଚାଲାକି।
ବିବାଦୀୟ ସୀମାକୁ ନେଇ ଚୀନ କରୁଛି ରଣନୀତି। ପେଣ୍ଟାଗନ ରିପୋର୍ଟରେ ଖୋଲିଗଲା ଡ୍ରାଗନର ମୁଖା। ଭାରତ ଚୀନ ସୀମା ବିବାଦ ଅନେକ ବର୍ଷର। କହିବାକୁ ଗଲେ 1914ରୁ ଏ ବିବାଦର ମଞ୍ଜି ବୁଣି ଦେଇ ଯାଇଛନ୍ତି ବ୍ରିଟିଶ ସରକାର। ହେଲେ ଏହାର ଫଳ ଏବେ ଭାରତ ଭୋଗୁଛି, ଯାହାର ଫାଇଦା ନେଇ ବିବାଦୀୟ ସୀମାରେ ଚୀନ ଆଗକୁ ବଢ଼ି ଏହାର ସୀମା ବିସ୍ତାର କରିବାକୁ ଉଦ୍ୟମ ଜାରି ରଖିଛି। ପେଣ୍ଟାଗନ ରିପୋର୍ଟରେ ଚୀନର ଏହି ଚାଲାକିର ପର୍ଦ୍ଦାଫାଶ କରିଛି ଆମେରିକା। ପେଣ୍ଟାଗନ ରିପୋର୍ଟରେ ଚୀନର ଆଗାମୀ ସମୟର ସେନା ରଣନୀତି, ପ୍ରତିରକ୍ଷା କୌଶଳ, ସୀମା ବିବାଦକୁ ନେଇ ଆଭିମୁଖ୍ୟ, ବୈଷୟିକ ଜ୍ଞାନକୌଶଳ ସହିତ ସୀମାରେ ଚୀନର ସୈନ୍ୟ ଠୁଳ ପରି ପ୍ରସଙ୍ଗରେ ପୋଲ୍ ଖୋଲିଦେଇଛି ଆମେରିକା। ପେଣ୍ଟାଗନ ରିପୋର୍ଟରେ ଚୀନର ମୁଖା ଖୋଲିଲା ଆମେରିକା। ତାଇୱାନ ଚୀନ, ଭାରତ ଚୀନ ସୀମା ବିବାଦକୁ ନେଇ ଖୁଲାସା। ଚୀନ ସେନାର ବହୁସ୍ତରୀୟ ସାମରିକ ଏଜେଣ୍ଡାର ପର୍ଦ୍ଦାଫାଶ।
ବିଶ୍ୱରେ ଚୀନ ଆମେରିକା ସମ୍ପର୍କ ସମସ୍ତଙ୍କୁ ଜଣା। ବର୍ତ୍ତମାନ ଆମେରିକା ଓ ଭାରତ ମଧ୍ୟରେ ଶକ୍ତ ହୋଇଛି ସମ୍ପର୍କ। ଆମେରିକା ଆଡ଼କୁ ଭାରତ ଅଧିକ ଢଳିବାକୁ କିନ୍ତୁ ସହ୍ୟ କରିପାରୁନି ଚୀନ। ଏହାକୁ ପ୍ରତିରୋଧ କରିବାକୁ ଭାରତ ସହିତ ସୀମା ବିବାଦ ନିଆଁରେ ଘିଅ ଢାଳିଲାଣି ଚୀନ। ନୂଆ ସୀମା ଆଇନରେ ଏହାକୁ ନେଇ ଭାରତ ଉପରେ ଚାପ ପକାଇବାକୁ ପ୍ରୟାସ କରୁଛି ଚୀନ।
ଜାରି ହୋଇଥିବା ପେଣ୍ଟାଗନ ରିପୋର୍ଟରେ ଲଦାଖରେ ଭାରତ ଚୀନ ସେନା ମୁହାଁମୁହିଁ କଥା ଉଲ୍ଲେଖ ରହିଛି। ଏହା ସ୍ପଷ୍ଟ କରାଯାଇଛି, ବିବାଦୀୟ ସୀମାକୁ ନେଇ ଚୀନ ଗ୍ରହଣ କରୁଛି ଅଧିକ୍ରମଣଯୁକ୍ତ ରଣନୈତିକ କୌଶଳ। ଲଦାଖରେ ଠିକ୍ ଏହି ନୀତି ଗ୍ରହଣ କରିଥିଲା ଚୀନ ଗଲୱାନ ଘାଟିରେ, ଯାହାକୁ ନେଇ ଭାରତ ଚୀନ ସେନା ରକ୍ତାକ୍ତ ସଂଘର୍ଷର ସମ୍ମୁଖୀନ ହୋଇଥିଲେ। ପେଣ୍ଟାଗନ ରିପୋର୍ଟରେ ଖୁଲାସା କରାଯାଇଛି କି ଆମେରିକା ସହିତ ଭାରତର ବଢ଼ୁଥିବା ସମ୍ପର୍କକୁ ହଜମ କରିପାରୁନି ଚୀନ। ସେଥିପାଇଁ ଲଦାଖର ଗଲୱାନ ଘାଟିରେ ଏପରି ଘଟଣା ଘଟେଇଥିଲା ଚୀନ। କ୍ରମାଗତ ଭାବରେ ଲଦାଖରେ ଭାରତ ଚୀନ ସେନାର ଗତିବିଧି ଉପରେ ନଜର ରଖିଆସୁଥିବା ପେଣ୍ଟାଗନ ଏପରି କିଛି ସ୍ପଷ୍ଟ କରିବା ଚୀନର ଏଲ୍ଏସିରେ ଆଭିମୁଖ୍ୟର ଭିନ୍ନ ଦିଗ ଏବେ ସାମ୍ନାକୁ ଆସିଛି।
ଲଦାଖ ତ କେବଳ ଉଦାହରଣ ମାତ୍ର। ତିବ୍ବତ, ଅରୁଣାଚଳ ପ୍ରଦେଶ ଭଳି ସ୍ଥାନରେ ମଧ୍ୟ ସୀମା ବିବାଦ ସୃଷ୍ଟି କରି ଏପରି ଷଡ଼ଯନ୍ତ୍ର କରୁଛି ଚୀନ। ଭାରତ ଏବଂ ଆମେରିକାର ସମ୍ପର୍କକୁ ସହି ନପାରି ଏ ପ୍ରକାରର ସୀମା ବିବାଦ ସୃଷ୍ଟି କରୁଛି ଚୀନ। ଏହି ସମୟରେ ପେଣ୍ଟାଗନ ତରଫରୁ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି ଯେ ଭାରତ ଓ ଆମେରିକା ସମ୍ପର୍କ ଯେତିକି ଯେତିକି ନିବିଡ଼ ହେବ, ସେହି ପରିମାଣରେ ସୀମାରେ ଚୀନ ନିଜର ଷଡ଼ଯନ୍ତ୍ର କରୁଛି ଏବଂ ରଣନୀତି ପ୍ରସ୍ତୁତ କରୁଛି ଯେ କିପରି ସୀମା ଉପରେ ଚାପ ପକାଇବ।
ପେଣ୍ଟାଗନ ରିପୋର୍ଟରେ ଚୀନକୁ ନେଇ ଖୁଲାସା। ବିବାଦୀୟ ସୀମାକୁ ନେଇ ଚୀନ କରୁଛି ଚାଲ। 2020ରେ ଲଦାଖରେ ଗଲୱାନ ସଂଘର୍ଷ। 2020ରେ ବିବାଦୀୟ ଅରୁଣାଚଳ ତିବ୍ବତ ସୀମାରେ ଚୀନ କରିଛି 100 ଘର। ପଶ୍ଚିମ ହିମାଳୟ ଅଞ୍ଚଳରେ ଦ୍ରୁତ ଯୋଗାଯୋଗ ପାଇଁ ଡ୍ରାଗନର ରଣନୀତି। ନିର୍ମାଣ ସ୍ଥଳକୁ ଫାଇବର ଅପ୍ଟିକ୍ ବିଛାଇଛନ୍ତି ଚୀନ ସେନା। ଭାରତର ସବୁ ଅଭିଯୋଗକୁ ଖଣ୍ଡନ ଚୀନ ରଣନୀତିର ଅଂଶ। ବିବାଦୀୟ ଲଦାଖ ଅଞ୍ଚଳରେ ସେନା ପ୍ରତ୍ୟାହାର ନେଇ ଯେତେବେଳେ ଦୁଇ ପକ୍ଷର ପ୍ରତିରକ୍ଷା ସ୍ତରୀୟ ଆଲୋଚନା ହୋଇଥିଲା, ସେତେବେଳେ ଭାରତକୁ ପଛକୁ ହଟିବା ଦାବିରେ ଚୀନ ସେନା ପ୍ରତ୍ୟାହାର ଟାଳି ଦେଇଥିଲା। ସେତେବେଳେ ନଜର ଆସିଥିଲା ଚୀନ ଲଦାଖରେ ଏହାର ପ୍ରତିରକ୍ଷା ଭିତ୍ତିଭୂମିକୁ ବ୍ୟାପକ ଭାବରେ ବଢ଼େଇ ଦେଇଛି। ସୀମା ବିବାଦରୁ ପରମାଣୁ ଯୁଦ୍ଧାସ୍ତ୍ର, ଗୁପ୍ତରେ ଚୀନ ରଚୁଛି ବ୍ଲୁ ପ୍ରିଣ୍ଟ। ପେଣ୍ଟାଗନ ରିପୋର୍ଟରେ ଏହା ବି ଆମେରିକା ଉଲ୍ଲେଖ କରିଛି କି କେବଳ ଚୀନ ବିବାଦୀୟ ସୀମା ଅଞ୍ଚଳରେ ମାତ୍ରାଧିକ ଅତିକ୍ରମଣ ଯୋଜନା କରୁନି, ବିଶ୍ୱ ଆଖିରୁ ଦୂରେଇ ରହି ଘାତକ ପରମାଣୁ ଅସ୍ତ୍ର ହାସଲ ପାଇଁ ଉଦ୍ୟମ ଚଳାଇଛି। ପେଣ୍ଟାଗନ ରିପୋର୍ଟ ଅନୁସାରେ ଚୀନ 2030 ମସିହା ସୁଦ୍ଧା 1000 ପରମାଣୁ ଶକ୍ତି ସମ୍ପନ୍ନ ଯୁଦ୍ଧାସ୍ତ୍ର ହାସଲ କରିବାକୁ ଜୋରସୋରରେ କାମ ଆଗେଇ ଚାଲିଛି। ଚୀନର ଏହି ପରମାଣୁ ଅସ୍ତ୍ର ତିଆରି କାରଖାନାଗୁଡ଼ିକୁ ସିଲୋ ବୋଲି କୁହାଯାଇଥାଏ, ଯାହାର ସାଟେଲାଇଟ୍ ଚିତ୍ର ଗତ ଜୁନ୍ ମାସରେ ଜାରି କରିଥିଲା ଆମେରିକା। ୱାଶିଂଟନ ପୋଷ୍ଟରେ ଚୀନର ଏହି ପରମାଣୁ ରଣକୌଶଳର ସତ ସାମ୍ନାକୁ ଆସିଥିଲା।
ଜଳ, ସ୍ଥଳ ଓ ଆକାଶ, ବର୍ତ୍ତମାନ ପରିସ୍ଥିତିରେ ଚୀନ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଉଦ୍ୟମ କରୁଛି ବୋଲି ପେଣ୍ଟାଗନ ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟପଟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ପଡ଼ୋଶୀର ଯେତେ ସୀମା ରହିଛି, ସେହି ସୀମା ଅତିକ୍ରମଣ କରି ଦଖଲ କରିବ ଚୀନ। ଅନ୍ୟପଟେ ରୁଷ ଓ ଆମେରିକାକୁ ନାଲି ଆଖି ଦେଖାଇବା ପାଇଁ ପରମାଣୁ ଯୁଦ୍ଧାସ୍ତ୍ରକୁ ମଧ୍ୟ ଗ୍ରହଣ କରିବା ପାଇଁ ଗୁପ୍ତରେ ଚାଲ ଚଲାଇଛି ବେଜିଂ। ଏହାର ସତ ମଧ୍ୟ ସାମ୍ନାକୁ ଆସିଛି।
ସମ୍ମୁଖ ଯୁଦ୍ଧକୁ ନ ଆସି ଚୀନ କିପରି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ମାନସିକ ସ୍ତରରେ ଚାପରେ ରଖିବ, ଏହାକୁ ନେଇ ତିଆରି କରିଛି ପୁରା ଯୋଜନା। ବିଶ୍ୱ ମଞ୍ଚରେ ପଡ଼ୋଶୀଙ୍କୁ ଘେରିବାକୁ 2003 ମସିହାରୁ ଚୀନ ଏମିତି ବାଟ କରୁଛି ବୋଲି ଆମେରିକା ରିପୋର୍ଟରେ କୁହାଯାଇଛି। ସେପଟେ ଏସବୁ ମାମଲାରେ ଭାରତ ଚୀନ ସୀମା ବିବାଦରେ ମୁଣ୍ଡ ନ ଖେଳାଇବାକୁ ଆମେରିକାକୁ କହିଛି ବେଜିଂ। ଏହା ବି ପେଣ୍ଟାଗନ ରିପୋର୍ଟରେ ଉଲ୍ଲେଖ ଅଛି। Bureau report, Kanak news.